ମାନେ ଅଫିସରମାନଙ୍କ କଥା କେଉଁ କଥା ଆଲୋଚନା ହେଇଛି, କ'ଣ ହେଇଛି, ସେ କଥା ଆସିଛି, ଗୃହର ନେତାଙ୍କ ନଜରକୁ ଆସିଛି, ତାକୁ ଇନକ୍ୱାରି କରାଯିବ। ବିଭାଗକୁ ମଧ୍ୟ ଯାଇଛି, ଖବର ଯାଇଛି। ସେ କଥା ଗୋଟେ ମନ୍ତ୍ରୀ କେଉଁ ପରିସ୍ଥିତିରେ ଯାଇଛନ୍ତି, ମନ୍ତ୍ରୀଙ୍କୁ ପଚାରିବାକୁ ଯିବ। ମନ୍ତ୍ରୀ ଆସିନାହାନ୍ତି ତ, ମନ୍ତ୍ରୀ ଆସିଲେ କଥା ହେବେ। ଆପଣ ସେ ମନ୍ତ୍ରୀଙ୍କୁ ପଚାରିବେ ସେ କେଉଁ ପରିସ୍ଥିତିରେ ଯାଇଛନ୍ତି।
ଆଉ ଗୋଟେ କଥା, ନବରଙ୍ଗପୁର ଯାଇଛନ୍ତି 5T ସଚିବ ଗୋବିନ୍ଦ ଯାଇଛନ୍ତି, ସେଠି ସବୁ ପଲିଟିକାଲ ଲୋକ ଯାଇକି ତାଙ୍କୁ ଭେଟିଛନ୍ତି, ଜଣେ ଯେମିତି ରାଜନେତା ସେମିତି ଭେଟିଛନ୍ତି।
ନା, ପଲିଟିକାଲ ଲୋକ ନାହିଁ, ସାଧାରଣ ଲୋକ ଯାଇ ଭେଟିବାରେ କିଛି ଅସୁବିଧା ନୁହେଁ ତ। ସାଧାରଣ ଲୋକ ଯାଇ ଭେଟିକି କିଛି କଥା କହିବା, ଡେଭଲପମେଣ୍ଟ କଥା କହିବା କିଛି ଭୁଲ ନାହିଁ ତ।
ପଲିଟିକାଲ ଲୋକ ଯାଇ ଭେଟିବେ?
ପଲିଟିକାଲ ଲୋକ କିଏ? ଆପଣ କାହାକୁ ପଲିଟିକାଲ ଲୋକ କହୁଛନ୍ତି? ଆଜିକାଲି ଯିଏ ଯେଉଁ ଦଳର ଯାଇକି ମିଟିଂରେ ବସିଲା, ସେ ପଲିଟିକାଲ ଲୋକ ହେଇଗଲା।
ବିଧାୟକ ସାଂସଦ ମାନେ
ବିଧାୟକ ସାଂସଦଙ୍କର ଯଦି କିଛି କାମ ଥିବ ତାଙ୍କ ପାଖରେ, ସେ ଯାଇ ଭେଟୁଥିବେ।
ବିରୋଧୀ କହୁଛନ୍ତି ସେ ସୁପର ଚିଫ ମିନିଷ୍ଟର ହେଇଛନ୍ତି 5T ସଚିବ ଏବେ।
ସେଇଟା ବିରୋଧୀମାନେ କହୁଛନ୍ତି ଆଉ କିଛି ମିଡ଼ିଆ ମଧ୍ୟ କହୁଛନ୍ତି, ଆପଣମାନେ ତାକୁ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର, ନବୀନ ପଟ୍ଟନାୟକଙ୍କ କଥାରେ ହିଁ ଓଡ଼ିଶା ରାଜ୍ୟରେ ଶାସନ ଚାଲିଛି।
ଫଟୋ ଦେଖାଉଛନ୍ତି।
ଆଜ୍ଞା, ନବ ଦାସଙ୍କ ହତ୍ୟା କଥା ଉଠେଇକି କହୁଛନ୍ତି ସରକାର ଲୁଚେଇବାକୁ ଚାହୁଁଛନ୍ତି, ମାନସିକ ରୋଗ କରିବାକୁ ଚାହୁଁଛନ୍ତି।
କିଛି ସରକାର ଲୁଚାଇବାକୁ ଚାହୁଁନାହାନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଠିକ୍ ଭାବରେ ପୋଲିସ ତଦନ୍ତ କରୁଛି ଏବଂ ଠିକ୍ ଯେଉଁମାନେ ସେଥିରେ ଦୋଷୀ ଏବଂ ଯେଉଁମାନଙ୍କର ସେଥିରେ ଥିବ ଷଡ଼ଯନ୍ତ୍ର ଥିବ, ପୋଲିସ ନିଶ୍ଚିତ ଭାବରେ ତାଙ୍କୁ ଧରିବ।